ଦୀପ ଯଦି ଖାଲି
ବିଲେଇ କୋଉଠି ଛାଡ଼ିଛ ରେ?
ଦୀପ ବହି
ଚା ପିଇକି ପୂଜା କରୁଛ କି?
ନାଇଁ, ଆଜି କିଛି ଚା ନାହିଁ, କିଛି ନାହିଁ। ଆଉ ସେ ପୂଜାରେ ଚା ପିଇଦେଲେ ଚଳିବ, ଏ ପୂଜାରେ ଚା ପିଇଲେ ଚଳିବ ନାହିଁ।
ଚା ତ ପିଇଦେଲଣି।
ଆଜି ପୌଷ ରବିବାର ନାଇଁ, ପୌଷ ରବିବାର ବ୍ରତ ଆମ ଦୁଇ ଜଣର। ଆମେ ଦୁଇ ଜଣ କେମିତି ବ୍ରତ ପାଳନ କରୁଛୁ ଦେଖନ୍ତୁ। 12 ମାସ 13 ଓଷା ଆମର ସବୁବେଳେ ରହୁଛି। ବାଲି ତାଙ୍କର ଚଉରାରେ ଦେଇଦିଅ, ଚଉରାରେ ଦେଇଦିଅ।
12 ମାସରେ 12ଟା ପୂଜା ହଉଥିବ। ଏକ୍ସଟ୍ରା
ନାଇଁ ନାଇଁ।
ମମି କହିଲା, ମମି କହିଲା, ମମି କହିଲା।
କ'ଣ କରୁଛନ୍ତି ଦେଖନ୍ତୁ, ମାଙ୍କଡ଼କୁ ଜଗିକି ଅଛନ୍ତି ଆମ ପିଲା। ସେପଟ ନେ ମା, ସେପଟ ନେ, ତାକୁ ଇଆଡ଼େ ଆଣେ ନା, ସେ ପୂଜାରେ ମୁହଁ ମାରିଦବ।
ତା ଘରୁ ନେଇ ଯା।
ବହି ପଢ଼ିବା ଦିଦି। ହଁ, ଆଜି ସମସ୍ତେ କରିବା, ଏଥର ଆମର ଦଶମୀ ପଡ଼ିଅଛି ତ। ହୁଁ। ପୂଜା ଆଣିଆ, ମମି ଆଡ଼େ ଦେଖା, ପୂଜା ଆଣେ। ବହି ପଢ଼ି ନା କି ପୂଜା ବାଢ଼ିବ? ଆମର ଗୌଡ଼ କାଇଁ ମାମା, ତ ମୁହଁଟା ଦେଖେଇଲୁ। ଶ୍ରଦ୍ଧାର ମେକଅପ୍ ଦେଖନ୍ତୁ, ସେ ନିଜେ ନିଜେ ମେକଅପ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଲୋକକ। କାଇଁ କାଇଁ କାଇଁ, ମୁହଁଟା ଟିକେ ଦେଖେଇଲ। କାଇଁ କାଇଁ କାଇଁ, ସାଙ୍ଗମାନଙ୍କୁ କହିଦିଅ, ହାଇ ଫ୍ରେଣ୍ଡସ୍ କହିଦିଅ ତ। ମାମା, ଛି ମାମା।
Hi friends.
Hi friends.
Mummy କି ଦେଖନ୍ତୁ।
ଆମ ଦିଦି ପୂଜା ବାଢ଼ୁଛନ୍ତି। ବାଢ଼ ଦିଦି।
ଆଉ ସେଇଠି ପୂଜା କରିଥିଲୁ ସକାଳେ।
ଥାଉ।
ଭୋକ ଲାଗିଲାଣି।
ଏ ବୋଉ, ଏଇଟା ଗୋଟେ ପୂଜା ହବ ନା ଦିଟା ପୂଜା ହବ? ଏ ମହାପୁରର ଗୋଟେ ପୂଜା ନା? ହଁ, ଦେଖିଲ ଦିଦି, ଗୋଟେ ପୂଜା। ତାଙ୍କ ଦିଦି ହେଲେ ଗୋଟେ ପୂଜା କରୁଛନ୍ତି। ସୁଗତି ନାମରେ ଥିଲେ ଅତି ଗୁଣବାନ, ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳ ତାଙ୍କ ପରି ସେହି। ନିଜ ପୁତ୍ର ସମାନରେ ପ୍ରଜାକୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକ କୁମାର ହୋଇଲା ଯେ ରୂପଗୁଣେ ନାହିଁ ପଟାନ୍ତର। ସୁନ୍ଦରପଣରେ କାମ ତା ଆଗରେ ଛାର, ଦିନୁ ଦିନ ପାଠ ପଢ଼ି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର।
ଖଡ଼ ଖଡ଼ କରିବା
ଲାଗି। ନଡ଼ିଆ, ହଁ, ଏଇଠି ଏଇଟା ଅଛି, ଏଇଟା ନେଇ ଦେ, ଧୋଇ ଧୋଇ ଦେ କକ। ଆମର ନଡ଼ିଆ ଭାଙ୍ଗିଲେ ଆମ ଛାତ ଭାଙ୍ଗିଯିବ ବୋଲି କହିଲେ ପିଲା। କହିଲେ ଯେ ମୁଁ ଆଉ ନୂଆ ଛାତ ଗୋଟେ କରିବା, ଆଉ ନହେଲେ କିଣି ଆଣିବା ନୂଆ ଛାତ ଗୋଟେ। ପଇସା ନାହିଁ। ଏ ହେ, ଆଙ୍କ କକ ବାବାର ପଇସା ନାହିଁ ରେ। ଦେଖନ୍ତୁ, ଏ ପୂଜାର ପ୍ରସାଦ ରୂପେ କ'ଣ ପୂଜା ହେଉଛି। ଏଇଟା ଲିଆ ଟିକେ, ତାପରେ ଏଇଟା ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ଭାଜିକି ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ଲିଆ ଆଉ ଅରୁଆ ଚାଉଳ ଗୁଡ଼ ଏଇଟା ଚକଟା ହେଇକି ଏଟାର ମେଞ୍ଚି ଟାଇପ୍ର କରାହେଇଛି। ଆଉ ଆପଣ ଯାହା ଚାହିଁଲେ ଫ୍ରୁଟ୍ସ ନେଇପାରିବେ, ନଡ଼ିଆ, କଦଳୀ, ଫ୍ରୁଟ୍ସ ସବୁ ନେଇପାରିବେ। ଏ ପୂଜାରେ ଏଇଟା ଆର ନିୟମ। ମେନ୍ ହେଉଛି ଲିଆ ଆଉ ଚାଉଳ ମେଞ୍ଚିଟା ଆର ନିୟମ ପୂଜାର। ଆମ ଘରେ ଆଗେ ଆମ ବୋଉ ସମସ୍ତେ କରୁଥିଲେ, ଏବେ ଆମେ ଦେଖିକି କରୁଛୁ। ଆମକୁ ଯାହା କହିଛନ୍ତି ଆମ ବୋଉମାନେ, ଆମ ଶାଶୁ ମା' ଯାହା କହିଛନ୍ତି, ଆମେ ଦେଖିକି କରୁଛୁ ସବୁ। ଏ ସଣ୍ଡେ ଏବେ ତ ଆଜି ଗଲା ପୌଷ ରବିବାର, ଆସନ୍ତା ସଣ୍ଡେରେ ଅଛି ଶାମ୍ବର ଦଶମୀ, ସେଇଟା ବି ଆମର ପୂଜା ହେବ। ଆଉ ଏଇଟା ତ ଭୋଗଟା ଷ୍ଟାର୍ଟିଂରୁ ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ କାମ ରହିଲା। ଆଉ ସେଇଟା ପାଇଁ କେମିତି ବନେଇଛି କହିଦେଲି ଆପଣମାନଙ୍କୁ। କିଏ କେମିତି ବନାଉଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ସୋନୁ।
ଖୁଡି ମେ ଆଇଲା, ଖୁଡି ମେ ଆଇଲା।
ସବୁଠୁ ମୋ ଶ୍ରଦ୍ଧାର ମେକଅପ୍ ହିଁ ବଢ଼ିଆ ହେଇଛି। ମାମା ଧରେ, ମାମା ଧରେ, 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 ପଳେଇଲେ ମାମା, ଧରେ ତାକେ ଧରେ। ସିଏ ବି ଆମ ଘରେ ଗୋଟେ ଛୋଟ ଛୁଆ ହେଇଗଲାଣି ଏବେ। ଏ ର ମାମା, ର ର, ହେଇନି ହେଇନି, ନମ ଆଳତି କରା ହେଇନି, ର, ପକେଇ ଦିଅ ତ। ତା ବଡ଼ ମମିକି ଆସୁନି, ଝିଅ ବଢ଼ିଆ ପକଉଛି। କାଇଁ ଦିଦି, ହୁଳହୁଳି ପକ। କଣ କଣ? ସିଏ ବି ମୁଣ୍ଡିଆ ମାରିବ। ମାମା ଧରେ।
ମୁଁ ଆଲତି କରିଦିଅ।
କିଛି ଦିଶୁନି, ମୋ ମୁହଁଟା ଦିଶୁଛି।
ବେଗାଳି ସରିଯିବ, ଆଳତି ବେଗାଳି କର। ଏ ପକର ଆଉ ଦିଟା ଦିଟା।
ମାମା, ହାତ ତାତିବ, ମାମା ହାତ ତାତିବ।
ଏ ପାଦ ରଖିଥା ତା ଉପରେ। ଟିଙ୍ଗିରି ଚାଲ, ଟିଙ୍ଗିରି ଚାଲ,
ଚୋରରେ।
ଜଗନ୍ନାଥ ପେଣ୍ଡା କିଏ ଫିଙ୍ଗିଛି ସେପଟେ? ଜଗନ୍ନାଥ ପେଣ୍ଡା।
କେଡ଼େ ସୁନ୍ଦର ଦଉଛି ଝିଅ।
ବଡ ଲାଣ୍ଡିଟା।
ଦୀପୁ ଯିବ ମା, ଦୀପୁ ଯିବ।
ଆଉ ଚାଉଳ ପକାଅ।
ସେ ଜଗନ୍ନାଥ ପେଣ୍ଡା କିଏ ଫିଙ୍ଗିছিল?
ବଡ଼ ଝିଅ ଆଉ କିଏ ହବ? ମତେ ଟିକେ ଦେ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପୂଜା ସରିଲା, ତଳୁ ଆସିଲେ ପିଲାମାନଙ୍କ ପାଇଁ ଖାଇବା ବାଢ଼ୁଛନ୍ତି ଦିଦି। ଆସୁ ଆସୁ ମୁଁ ତ ବିନା ଚାରେ ରହିପାରିବିନି, ଆସୁ ଆସୁ ମୋର ଚା ବସେଇ ଦେଇଛି, ଦେଖନ୍ତୁ। କ'ଣ ପିଲା? ନାଇଁ, ଆଉ ଆଜି ଅଦା ପକେଇନି ଆଜି ଖାଲି। ଦିଦି କ'ଣ କହୁଛନ୍ତି ଶୁଣନ୍ତୁ। ତାକୁ ଯେତିକି ଜଣା ସେତିକି ତାକୁ ପୂଜା କଲେ।
ପୂଜା କରୁଛୁ, ଆପଣମାନେ କେମିତି କରୁଛନ୍ତି ଆମ
କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାମାନେ ଏ ପର୍ଯ୍ୟନ୍ତ ଖାଇନାହାନ୍ତି, ଘଣ୍ଟେ ହେଲାଣି, 1 ବାଜିଗଲାଣି ପୁରା, ପିଲାମାନେ ଖାଇନାହାନ୍ତି। ମୁଁ ଆସୁ ଆସୁ ଦିଦି ପିଲାମାନଙ୍କ ପାଇଁ ଖାଇବା ବାଲା ଆସିକି ମୁଁ ମୋ ପାଇଁ ଚା ବନଉଛି ଆଗ। ଦେଖନ୍ତୁ, ଚା ବନଉଛି ଦିଦି ପିଲାମାନଙ୍କ ପାଇଁ ଖାଇବା ବାଢ଼ୁଛନ୍ତି। ସାନ ବି ଖାଇନି, ଶ୍ରଦ୍ଧା ବି ଖାଇନି ଆଜି। ଯେ ସ୍ପୁନଟା ନାଇଁ। ତମେ କ'ଣ ମିଆଁ ଦେଖାଉଛ? ଭିଡ଼ିଓ କରନି, ଭିଡ଼ିଓ କରନି। ପିଲା କ'ଣ ପାଇଁ କେଜାଣି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ମୋର ଭିଡ଼ିଓ ବନାନି ବୋଲି ସବୁବେଳେ କହୁଛନ୍ତି। ଆଜି ଆମ ପୂଜା କେମିତି ଲାଗିଲା ଦେଖିଲେ ତ, ଆଉ ଆପଣମାନେ କେମିତି ପୂଜା କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଦିଦିର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଶିବଶକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଶିବାନୀ ଶ୍ରଦ୍ଧା। ଦୁଇ ଜଣର ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଥରେ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ରହିଲେ, ଜୟ ଜଗନ୍ନାଥ।